ସମ୍ବଲପୁର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଲକ୍ଷାଧିକ ଟଙ୍କାର ଚୋରା ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। ରେଙ୍ଗାଲି ପୋଲିସ ଷ୍ଟେସନର ନୂଆ ରେମ୍ପଲା ରାଜପଥ ନିକଟରେ ଏକ କାରରୁ ଏହି ଚୋରାଚାଲାଣ ହେଉଥିବା ଲକ୍ଷାଧିକ ଟଙ୍କାର ବ୍ରାଉନ୍ ସୁଗର ସହ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ସମ୍ବଲପୁର ପଟରୁ ଝାରସୁଗୁଡ଼ାକୁ ତିନି ଜଣ ଲୋକେ ଏକ କାରରେ ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ନେଉଥିବା ବିଶେଷ ସୂତ୍ରରୁ ସମ୍ବଲପୁର ପୋଲିସ ଖବର ପାଇ ଏହି ଧଳା ଜହରକୁ ଧରିବା ପାଇଁ ବିଶେଷ ଯୋଜନା କରିଥିଲା। ଏଥିପାଇଁ ରେଙ୍ଗାଳି ପୋଲିସ ଷ୍ଟେସନ ଅଧିକାରୀଙ୍କ ସହ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଏନେଇ କାର୍ଯ୍ୟ କରୁଥିଲେ। ତେବେ ରେଙ୍ଗାଳି ପୋଲିସ ଏହି ବ୍ରାଉନ୍ ସୁଗାର ଚୋରାଚାଲାଣ ରାକେଟକୁ ନୂଆ ରମ୍ପେଲାଠାରେ କାବୁ କରିବା ସହ 62 gram brown sugar, Honda City car, 5 ଲକ୍ଷ ଟଙ୍କା, ଚାରୋଟି ମୋବାଇଲକୁ ଜବତ କରିଛି। ଏନେଇ ସମ୍ବଲପୁର ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ପି ବାତୁଲା ଗଙ୍ଗାଧର କହିଛନ୍ତି।
ଗତକାଲି ଗୋଟେ ରିଲାଏବୁଲ୍ ଟିପ୍ ଅଫ୍ ମିଳିଥିଲା କି ଗୋଟେ ଗାଡ଼ିରେ ତିନି ଲୋକ ବ୍ରାଉନ୍ ସୁଗର ଧରିକିରି ଝାରସୁଗୁଡ଼ାରେ ବିକିବା ପାଇଁ ଯାଉଛନ୍ତି ବୋଲି। ଆମେ ବିଭିନ୍ନ ଜାଗାରେ ନାକା ଲଗାଇଥିଲୁ। ତ ରେଙ୍ଗାଲି ଏରିଆରେ ସେତେବେଳେ ଗାଡ଼ି ଫସିଲା। There was a blocking by special squad and Rengali police. ସେମାନେ ସେତେବେଳେ ବ୍ଲକିଂ କରିକିରି ଭେହିକିଲକୁ ଚେକ୍ କଲେ। ସେଥିରେ around 60 grams brown sugar, 5 ଲକ୍ଷ ଟଙ୍କା ଆଉ ତିନି ଆକ୍ୟୁଜ୍ଡ ପର୍ସନ୍ସକୁ ଧରିଛନ୍ତି। ଗୋଟେ କେସ୍ ରେଜିଷ୍ଟର ହେଇଛି ରେଙ୍ଗାଲି ପିଏସ୍ରେ। ତିନିଟାକୁ ଆରେଷ୍ଟ କଲୁ। ସମ୍ବଲପୁରରେ, ଝାରସୁଗୁଡ଼ାରେ ଆଉ ନେଇବରିଂ ଡିଷ୍ଟ୍ରିକ୍ଟସରେ ଏମାନେ ସପ୍ଲାଇ କରୁଛନ୍ତି ବ୍ରାଉନ୍ ସୁଗରକୁ। ଆମର ଚେଷ୍ଟା ଚଲାଉଛୁ ଲୋକାଲ ଡ୍ରଗ୍ ପେଡଲର ମାନଙ୍କୁ ବାହାର କରିକି ତାଙ୍କୁ ମଧ୍ୟ ଲିଗାଲ ଆକ୍ସନ୍ ଆମେ ନେବୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।